ହରି ହରି ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ଶ୍ରୀ ପୁରୁଷୋତ୍ତମାୟ। ଓମ୍ ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ। ନିତ୍ୟ ଛବୁ ନିତ୍ୟ ସଖ୍ୟୋ ନିତ୍ୟ ଶ୍ରୀ ନିତ୍ୟମଙ୍ଗଳ ବିଭାର୍ଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠପୁରାଧୀପ। ମର୍ତ୍ତ୍ୟ ବୈକୁଣ୍ଠ, ନିତ୍ୟ ବୈକୁଣ୍ଠ, ଆନନ୍ଦ ବୈକୁଣ୍ଠର ଅଧିପତି, କୋଟି ବ୍ରହ୍ମାଣ୍ଡର ଈଶ୍ୱର, ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କର ଅପୂର୍ବ ବିପୁଳ ଭୁଜ ବିସ୍ତାର କରି ରତ୍ନ ସିଂହାସନରେ ବିଜେ କରିବାର ସୁନ୍ଦର ଭଙ୍ଗିମା। କୋଟି କୋଟି ପ୍ରଣାମ ଜ୍ଞାପନ କରୁଛି କାଳିଆ ସାନ୍ତେ। ଅକିଞ୍ଚନ ମନ୍ତ୍ର କଣ ଜାଣେ ନା, ତନ୍ତ୍ର କଣ ଜାଣେ ନା, ଉପାସନା କରିବାର ବିଧି କିଛି ଜାଣେ ନା, କେବଳ ଆଉ କେବଳ ଅକିଞ୍ଚନ ପଣରେ ଆପଣଙ୍କ ପାଦ ତଳେ ଆମେ ସମସ୍ତେ ଶରଣାଗତ। ଆମ ପ୍ରଣାମକୁ ହେ ମହାପ୍ରଭୁ ଗ୍ରହଣ କରିବା ହୁଅ। ମା ମାନେ, ବାପା ମାନେ, ଅନ୍ତରରେ ଜଗନ୍ନାଥ ଭାବ, ଆଖିରେ ଜଗନ୍ନାଥ ମହାପ୍ରଭୁଙ୍କର ରୂପ, ତୁଣ୍ଡରେ ଜଗନ୍ନାଥ ମହାପ୍ରଭୁଙ୍କର ନାମ, ତେଣୁ ଆପଣ ସାକ୍ଷାତରେ ଜଗନ୍ନାଥ। ଆପଣମାନଙ୍କୁ ମହାପ୍ରଭୁ ଜଗନ୍ନାଥ ମା ମହାଲକ୍ଷ୍ମୀ ମନେ କରି କରପତ୍ର ଯୋଡ଼ି ପ୍ରଣାମ, ସୁସ୍ୱାଗତମ ଆମ କାର୍ଯ୍ୟକ୍ରମ ମହାବାହୁ ଜଗତ ଉଦ୍ଧାର ହେଉ। ଆଜି ଅନବସର ଲୀଳା ଧୀରେ ଧୀରେ ଗତି କରି 15ତମ ଦିନରେ ପହଞ୍ଚିଲେଣି। ଅଣସର ଲୀଳା ପରିସମାପ୍ତ ହୋଇଗଲେ ବୋଲି ଆଜିଠାରୁ ଘୋଷଣା ହେବେ। ଆଜି ଉଭା ଅମାବାସ୍ୟା। ମହାପ୍ରଭୁ ଆଜି ରତ୍ନ ସିଂହାସନରେ ଶ୍ରୀମନ୍ତ ହୋଇ ଦର୍ଶନ ଦେବେ। ଅପୂର୍ବ ଦର୍ଶନ। ନାମ କଣ? ନବଯୌବନ ଦର୍ଶନ। ଭକ୍ତମାନେ ଆଉ ଘରେ ଥୟ ପଡୁନାହାନ୍ତି। ମନ ଚଞ୍ଚଳ, ହସ୍ତପଦ ଚଞ୍ଚଳ, ଶରୀର ଚଳଚଞ୍ଚଳ। କାହିଁକି ନା ଟିକେ ମହାପ୍ରଭୁଙ୍କୁ ଦର୍ଶନ କରିବୁ, ଢେର ଦିନ ହେଇଗଲା ମହାପ୍ରଭୁ ଦର୍ଶନ ଦଉନଥିଲେ। ଏଇ ଯୋଉ ସୁନ୍ଦର ଆଖି ଦିଟା ଭଗବାନ ଏ ଅଙ୍ଗରେ ଦେଇଛନ୍ତି, ଏ ଆଖିର ସାର୍ଥକତା ସେତିକି ବେଳେ ଆସେ ଯେତେବେଳେ ଏ ଆଖି ଚକା ଆଖି ସହିତ ମିଶିଯାଏ। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ଆଖିକୁ ଆଖିରେ ଦେଖିବୁ ବାବୁ, ଆଖି ସେବି ଚକା ଆଖି ଲଭିବୁ। ଶ୍ରୀରାମ
ଶ୍ରୀରାମ ଜୟ ଜୟ ରାମ, ଶ୍ରୀରାମ ଶ୍ରୀରାମ ଜୟ ଜୟ ରାମ।
ଶ୍ୟାମର ରାମଚନ୍ଦ୍ର ଭଗବାନ।
ଜୟ।
ଆଖିକୁ ଆଖିରେ ଦେଖିବୁ ବାବୁ, ଆଖି ସେବି ଚକା ଆଖି ଲଭିବୁ। ଆରେ ଜଗନ୍ନାଥଙ୍କର ଆଉ କଣ ସେବିବ? ତାଙ୍କର ତ ସବୁ ଶୂନ୍ୟ। ପାଦ ଶୂନ, ଗୋଲାକାର ପାଦ, ଚକା ପାଦ, ଭୁଜ ଶୂନ, ମୁଖ ଶୂନ, ଚକ୍ଷୁ ଶୂନ। ସେ ଶୂନ୍ୟ ଦିଅ, ଶୂନ୍ୟ ବ୍ରହ୍ମ। ତେଣୁ ଯେତେବେଳେ ବିଜେ କରି ଯାଇଛନ୍ତି, ଭକ୍ତ ଚଳଚଞ୍ଚଳ ହଉଛି, ଭଗବାନଙ୍କୁ ଦେଖିବ, ଦେଖିଲେ ମନ ପ୍ରସନ୍ନ ହବ। ଚକା ଆଖିକୁ ସେବିଲେ ଏଇ ଆଖି ଦ୍ୱାରା ତାଙ୍କୁ ପ୍ରାପ୍ତ ହେଇପାରିବା। ସୁନ୍ଦର ସୁନ୍ଦର ଶବ୍ଦ ଯୋଡ଼ାଗଲା। ଶ୍ରୀ ଜଗନ୍ନାଥ ସଂସ୍କୃତି ଏପରି ଏକ ମହନୀୟ, କମନୀୟ, ଭାବମୟ ସଂସ୍କୃତି, ଯେଉଁଥିରେ ପ୍ରତ୍ୟେକଟି ଶବ୍ଦ ଜୀବର କଲ୍ୟାଣକାରୀ। ନବ ଯୌବନ ଦର୍ଶନ, ତିନିଟା ଯାକ ଶବ୍ଦ ସମ୍ପର୍କରେ ଆମେ ଆଜି ଟିକେ ଆଲୋଚନା କରିବାର ସୌଭାଗ୍ୟ ଆମର ହେଇଛି। ନବ, ନବ ମାନେ ନୂଆ, ଇଏ ନୀତି ନୂଆ, ଇଏ ମହାପ୍ରଭୁ ଏପରି ମହାପ୍ରଭୁ, ଇଏ ନୀତି ନୂଆ। କାହିଁକି ନାରେ ଜଗତରେ ଆପଣ ଶୋଇଗଲେ, ଯେତେବେଳେ ସକାଳୁ ଉଠିଲେ ପୁନର୍ଜନ୍ମ ପାଇଲେ, ଆପଣ ନୂଆ ଘରୁ ଗୋଡ଼ କାଢ଼ିଲେ, ଘର ଦୁଆର ମୁହଁରେ କନିଅର ଗଛ, ଟଗର ଗଛ ନୂଆ। କାଲି ସବୁ ଫୁଲ ତୋଳା ହେଇଥିଲା, ଝଡ଼ି ଯାଇଥିଲା, ପୁଣି ନୂଆ ଫୁଲ ପରିବ୍ୟାପ୍ତ ହେଇଯାଇଛି, ପରିପୂର୍ଣ୍ଣ ହେଇଯାଇଛି। ସଂସାର ପ୍ରତ୍ୟେକ ଦିନ ପ୍ରତି ମୁହୂର୍ତ୍ତରେ ବଦଳି ଯାଉଛି, ପୁଣି ନୂଆ ହେଇଯାଉଛି। ଏଇ ତତ୍ତ୍ୱଟିକୁ ଯିଏ ବୁଝିଗଲା, ଏଇ ନୂତନତା ଭିତରେ ସେ ନୂତନ ଆନନ୍ଦର ରସ ପ୍ରାପ୍ତି ହେଇଯିବ। ରସ ଗ୍ରହଣ କରିବା ହେଉଛି ସୃଷ୍ଟିର ନିୟମ। ରସ ଗ୍ରହଣ କରିବା ହେଉଛି ଜୀବର ସାଧନା। ରସ ଗ୍ରହଣ କରି ରସରୁ ଆନନ୍ଦ ପ୍ରାପ୍ତ ହବା ଜୀବର ମୁକ୍ତି। ତେଣୁ ଓଡ଼ିଆ କବି କହିଲେ, ନୀତି ନୀତି ହେବ ନବ ନବ ଅବତାର।
ଶ୍ରୀ ରାମ ଜୟ ରାମ
ଶ୍ରୀରାମ ହରିବୋଲ ହରିବୋଲ, ପ୍ରେମ ସେ।
ଜୟ ଜୟ ରାମ।
ନୀତି ନୀତି ହବ ନବ ନବ ଅବତାର। ଯେତେବେଳେ ଯେଉଁ ଲୀଳା ଚାଲିବ, ଯେତେବେଳେ ଯେଉଁ ବେଶ ହବ, ସବୁ ନୂଆ, ସବୁ ନବ ନବ ନବ। ଏ ମା ମାନେ, ବାପା ମାନେ, ଏଇ ନିତ୍ୟ ନୂତନ ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରତ୍ୟେକ ଦିନ ଆମ ଅନ୍ତଃକରଣ ଭିତରେ ଯେଉଁ ସୁନ୍ଦର ଭାବନା ଦଉଛି, ନବ ଯୌବନ ଦର୍ଶନରେ ମହାପ୍ରଭୁ ସେଇ କୃପା ଆମକୁ ବାଣ୍ଟୁଛନ୍ତି। ଆଉ ଯୌବନ ଶାସ୍ତ୍ର ତ କହିଲେ, ଯୌବନ ଧନ ସମ୍ପତ୍ତି ପ୍ରଭୁତ୍ୱମ ବିବେକିତା ଏକ ଏକମ ଅପି ଅନର୍ଥାୟ କିମୁ ଯତ୍ର ଚତୁଷ୍ଟୟମ। ଯୌବନ କାଳେ ଅନର୍ଥର କାରଣ, କିନ୍ତୁ ମହାପ୍ରଭୁ ଗୋଟେ ଯୌବନ ଶବ୍ଦକୁ ପୁଣି ନବ ଯୌବନକୁ ଏମିତି ଦେହରେ ଧାରଣ କରି ବସିବା, ତାକୁ ପୁଣି ଜଗନ୍ନାଥ ସଂସ୍କୃତିରେ ନେଇ ସ୍ଥାନ ଦବା, ନାଇଁ ନାଇଁ, ୟା ପଛରେ କଥା ଅଛି ନା। ଇଏ ନବ ଯୌବନଟି ହେଉଛି ଏକ ଦାର୍ଶନିକ ତତ୍ତ୍ୱ। ନବ ଯୌବନ ଦର୍ଶନ ଦାର୍ଶନିକ ତତ୍ତ୍ୱ। ହଁ ରେ ମଣିଷ, ତୁ ଯୋଉ ସ୍ଥିତିରେ ଥା ସବୁବେଳେ ଅନୁଭବ କର, ମୁଁ ସେଇ ଯୌବନର ସ୍ଥିତିରେ ଅଛି। ହଁ ମୁଁ ପାରିବି, ହଁ ମୋ ଭିତରେ ସାମର୍ଥ୍ୟ ଅଛି। କୋଉଠୁ ଆସିବ? ଯଦି ମାଂସପେଶୀ ଗୁଡ଼ା ଢିଲା ପଡ଼ିଯିବେଣି, ଆଣ୍ଠୁ ଚକି ଖାଇଗଲାଣି, ବୋପାଲ ମାଲୋ ହଉଛନ୍ତି ଅଣ୍ଟା ପିଠି ଧରିକିରି, ତାହେଲେ ଯୌବନର ଭାବନା କୋଉଠୁ ଆସିବ? ସେଇ ତ ମଞ୍ଜି। ଶରୀରଟା ବୁଢ଼ା ହବା, ଶରୀରଟା ରୋଗଗ୍ରସ୍ତ ହବା, ଏହା ସ୍ୱାଭାବିକ କଥା। କିନ୍ତୁ ଶରୀର ମାଧ୍ୟମ ଖଳୁ ଧର୍ମ ସାଧନମ। ଶରୀର ଧରିକିରି ଧର୍ମର ସାଧନ କରିବାକୁ ପଡ଼ିବ। ତେଣୁ ମନ ଭିତରେ ଯୋଉ ସ୍ଥିତିରେ ଥିଲେ ବି ସେ ସ୍ଥିତି ଗୁଡ଼ାକୁ ଲଙ୍ଘି ଯିବା ପାଇଁ, ଟପି ଯିବା ପାଇଁ, ଅବଦମିତ କରେଇଦେବା ପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ଆଶ୍ରୟ କର। ଯେମିତି ଆମ ଠାକୁର ନିତ୍ୟ ନବ ଯୌବନଯୁକ୍ତ, ଆମେ ସେମିତି ଯୋଉ ଅବସ୍ଥାରେ ଥିଲେ ବି ମନ ଭିତରେ ଭାବ, ମୁଁ ଜଗନ୍ନାଥଙ୍କୁ ଧରିଛି, ମୋର ଯେତିକି ବଳ ଥିଲା ଥିଲା। ମିଶାଣ ପାଠ ଆପଣ ଶିଖିଛନ୍ତି ନା? ମୋର ଯେତିକି ବଳ ଥିଲା ଥିଲା। କେତେ ବଳ ଥିଲା? ଶୂନ ବଳ ଥିଲା। ଆରେ ମଶାଟାଏ ପିଠିରେ ବସିଲେ ଆଉ ହାତ ମାରି ପାରୁନାହିଁ, ବଳ କୋଉଠୁ ଆସିଲା? ଶୂନ ବଳ। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ଅପ୍ରମିତ ବଳ, ଅନନ୍ତ ବଳ ମିଶିଗଲା, ତାହେଲେ ମୋର ବି ଅପ୍ରମିତ ବଳ ହେଇଗଲା। ତେଣୁ ଜୀବନର ଯେକୌଣସି ସ୍ଥିତିରେ ମଧ୍ୟ ଆପଣ ନବଯୌବନ ପ୍ରାପ୍ତ ହୋଇପାରିବେ। ମନରେ ଶରୀରର ଯୌବନ, ଭଲ କରି ଶୁଣନ୍ତୁ ବୁଝନ୍ତୁ, ଶରୀରର ଯୌବନ ଭୋଗ ପାଇଁ ତରୁଣ ତରୁଣୀ ଯୌବନ ଅବସ୍ଥାରେ ପହଞ୍ଚିବା ପରେ ଶରୀରର ମାଦକତାରେ ଶରୀରକୁ ଭୋଗ କରିବାକୁ ଚାହାନ୍ତି। ସୃଷ୍ଟିରେ ଭଗବାନ ଏମିତି ମାୟା ଖଞ୍ଜି ଦେଇଛନ୍ତି। କିନ୍ତୁ ଇଏ ଯୋଉ ଯୌବନ, ଇଏ ଭୋଗ ପାଇଁ ନୁହେଁ, ଆଉ ଇଏ ଯୋଗ ପାଇଁ। ଯେଉଁଥିରେ କୁହାଗଲେ ମୂକಂ କରୋତି ବାଚାଳಂ ପଙ୍ଗୁମ ଲଙ୍ଘୟତେ ଗିରିମ। ଏଇ ଯୋଉ ଯୌବନ, ଏଇ ଯୌବନକୁ ପ୍ରାପ୍ତ ହେଲେ ଜଡ଼ ମୂକ ଶବ୍ଦ ଉଚ୍ଚାରଣ କରିବାକୁ ଅକ୍ଷମ ବ୍ୟକ୍ତି କଳକଳ ଚଳଚଳ ଚଳଚଞ୍ଚଳ ହେଇଯିବ, ପ୍ରଗଳ୍ଭ ହେଇଯିବ। କେମିତି ହବ? କେମିତି ହବ?
ନା ତାର ଭାବନାତ୍ମକ ସ୍ତରରେ ଶାରୀରିକ ବଳ ତାକୁ ସହଯୋଗ କରିବନି। ଶାରୀରିକ ବଳରେ ତା ତ ତୁଣ୍ଡ ପଉଟୁ ନାହିଁ, ଖୋଲୁ ନାହିଁ, ସେ ସାମର୍ଥ୍ୟ ବିହୀନ। ମାନସ ପଟରେ ମହାପ୍ରଭୁ ଯେତେବେଳେ ବିଜେ କରିଯିବେ, ମାନସିକ ଶକ୍ତି ଏତେ ବୃଦ୍ଧି ପାଇବ, ଅତିମାନସ ସ୍ତରରେ ଜୀବ ପହଞ୍ଚିଯିବ। ଶରୀରଟା ରୁଗ୍ଣ ହଉ, ଅସ୍ଥି ଉପରେ ଚର୍ମର ଖାଲି ଘୋଡ଼ଣଟିଏ ଥିବା ସାଧୁମାନେ କଣ କଣ ନ କରିପାରିଛନ୍ତି, ଚାହିଁ ଦେଇ ଗ୍ରହ ନକ୍ଷତ୍ରର ଗତିକୁ ବି ଅଟକେଇ ଦେଇଛନ୍ତି। ତେଣୁ ନବଯୌବନ ଏକ ଦର୍ଶନ। ଭାରତରେ ମହାପ୍ରଭୁଙ୍କର ଆଧ୍ୟାତ୍ମିକ କଥା ଗୁଡ଼ିକ ଏକ ଦର୍ଶନ, ଆଖିରେ ଦେଖିବା ନୁହେଁ। ଖାଲି ଆଖିରେ ଯାହା ଦେଖାଯାଏ ତା ଭିତରେ କଣ କଥା ଅଛି, ଯେଉଁ କଥା ଜୀବନର ସବୁ ସମୟକୁ ସୁନ୍ଦର କରିଦେବ, ତାହା ହେଉଛି ଦର୍ଶନ। ତେଣୁ ଆମେ ଦୌଡ଼ି ଯିବା, ଶରୀରଟା ଯିବ, ଶରୀର ଏକ ପ୍ରକାର ସାଧନ କରିବ, ଦୌଡ଼ି ଦୌଡ଼ି ମହାପ୍ରଭୁଙ୍କ ପାଖକୁ ଯିବ। କୋଉଠିକି ଯିବ? ଥକା ମନ ଚାଲ ଯିବା ଲୋ ବଉଳ, ଚକା ନୟନ ଦେଖିବା। ଶଙ୍ଖନାଭି ମଣ୍ଡଳରେ ଲୋ ବଉଳ, ବେନି ନେତ୍ର ପଖାଳିବା।
ଥକା ମନ ଚାଲ ଯିବା ଲୋ ବଉଳ, ଚକା ନୟନ ଦେଖିବା।
ହରିବୋଲ,
ଚକା ମନ ଚାଲ ଯିବା ଲୋ ବଉଳ, ଚକା ନୟନ ଦେଖିବା।
ବୋଲିଏ ଜଗନ୍ନାଥ ଭଗବାନ କି। ତେଣୁ ନବ ଯୌବନ ଦର୍ଶନଟି କଣ?
ଜୟ।
ଶରୀର ଯେଉଁ ଉପାଦାନରେ ଗଢ଼ା ହେଇଛି ତାହା ସ୍ୱାଭାବିକ ଭାବେ ଥକି ପଡ଼େ, କିନ୍ତୁ ଶରୀରକୁ ପରିଚାଳିତ କରୁଥିବା ଇନ୍ଦ୍ରିୟର ଅତୀନ୍ଦ୍ରିୟ ସ୍ତର ହେଉଛି ଯେଉଁ ମାନସ ମନ, ସେ ମନ ଥକି ପଡ଼ିଲେ ଚଳିବନି। ସେ ମନ ବଳବାନ ହବା ଦରକାର, ବଳୁଆ ହବା ଦରକାର, ବଳିଷ୍ଠ ହବା ଦରକାର। କେମିତି ହବ? ଏଇ ଜଗନ୍ନାଥଙ୍କୁ ଯୋଡ଼ିଦେଲେ ହେଇଯିବ। ଜଗନ୍ନାଥଙ୍କୁ ଖାଲି ଯୋଡ଼ିଦେଲେ ହେଇଗଲା। ଶ୍ରୀ ଜଗନ୍ନାଥ ସର୍ବସ୍ୱ ଭାବ ଆଗଚ୍ଛତୁ ଜଗନ୍ନାଥ ମମ ମାନସ ନିର୍ମଳ। ପ୍ରଭୁ ମନକୁ ନିର୍ମଳ କରିଦେଇକିରି ସୁନ୍ଦର ସିଂହାସନ କରିଛି, ବସିଯାଆନ୍ତୁ। ପ୍ରଭୁ ବସିଗଲେ, ପ୍ରଭୁଙ୍କର ଯେତେ ବଳ ସେଠି ବସିଗଲା, ମନ ବଳୁଆ ହେଇଗଲା। ଚାଲ ଯିବା, ଆଜି ନବଯୌବନ ଦର୍ଶନ କରିବା। ନବଯୌବନ ଦର୍ଶନ କରିବା ପାଇଁ ହେଲେ, ମନର ବଳକୁ ବୃଦ୍ଧି କରିବା ପାଇଁ ହେଲେ, ଶରୀରରେ ଉପଯୁକ୍ତ ସାମର୍ଥ୍ୟ କ୍ରମାନ୍ୱୟରେ ନଷ୍ଟ ହୋଇଯାଉଥିଲେ ମଧ୍ୟ ଶରୀରକୁ ଜଗନ୍ନାଥଙ୍କ ପାଖରେ ଯୋଡ଼ି ରଖିବା। ଶାରୀରିକ ପୀଡ଼ା, ସାଂସାରିକ ଯନ୍ତ୍ରଣା, ମାନସିକ ଦୁଃଖ କଷ୍ଟ ସବୁକୁ ଅତିକ୍ରମ କରିଯିବା, ପ୍ରଭୁଙ୍କୁ ଆନନ୍ଦରେ କୁଣ୍ଢେଇ ଆନନ୍ଦ ପାଇବା। ରସ ବୈଶ, ସେ କେବଳ ରସର ସାଗର, ଆନନ୍ଦ ରସ ତାଙ୍କ ଠାରୁ ଆସ୍ୱାଦନ କରିବା। କେମିତି? ଏଇ ନବଯୌବନ ଦର୍ଶନ। ପହଞ୍ଚିବା ବଡ଼ ଦାଣ୍ଡେ ଲୋ ବଉଳ, ସେ ରେଣୁ ପାଇବା ତୁଣ୍ଡେ।
ପହଞ୍ଚିବା ବଡ଼ ଦାଣ୍ଡେ ଲୋ ବଉଳ, ସେ ରେଣୁ ପାଇବା ତୁଣ୍ଡେ।
ଛତା ତଳେ ରହି ଦଣ୍ଡେ ଲୋ ବଉଳ,
ଛତା ତଳେ ରହି ଦଣ୍ଡେ ଲୋ ବଉଳ,
ସାଧୁଙ୍କ ସେବା କରିବା।
ଥକା ମନ ଚାଲ ଯିବା ଲୋ ବଉଳ, ଚକା ନୟନ ଦେଖିବା।
ବୋଲିଏ ଜଗନ୍ନାଥ ଭଗବାନ କି,
ଥକା ମନ ଚାଲ ଯିବା ଲୋ ବଉଳ, ଚକା ନୟନ ଦେଖିବା।
ବୋଲିଏ ଜଗନ୍ନାଥ ଭଗବାନ କି ଜୟ।
ଜୟ।
ଏ ମା ମାନେ, ବାପା ମାନେ, ମନ ଥକି ପଡ଼ିବା ସ୍ୱାଭାବିକ, ଶରୀର ଥକି ପଡ଼ିବା ସ୍ୱାଭାବିକ। ତାହେଲେ ତ ମଣିଷଟା ସଂସାର ଭିତରେ ହାରିଯିବ। ଦେହକୁ ଟିକେ ରୋଗ ହେଇଗଲା, ଭଗବାନ ଜ୍ୱରର ଗୋଟିଏ ପ୍ରତୀକାତ୍ମକ ଲୀଳା କଲେ, ପୀଡ଼ା ମିଳିବ, ଔଷଧ ମିଳିବ, ବୈଦ୍ୟ ଆସିବ, ପଇସା ଖର୍ଚ୍ଚ ହବ, ସମୟ ନଷ୍ଟ ହବ, ତଥାପି ହାରିଯାନା ହାରିଯାନା ମଣିଷ। ଶରୀର ରକ୍ତ ମାଂସରେ ଗଢ଼ା ହେଇଛି, ଇଏ ଥକିବ, ରୋଗଗ୍ରସ୍ତ ହବ, ଜରାଗ୍ରସ୍ତ ହବ, ବାର୍ଦ୍ଧକ୍ୟ ଆସିବ, ପୀଡ଼ା ଆସିବ, କ୍ଲେଶ ଆସିବ, ଦୁଃଖ ଆସିବ, ଯନ୍ତ୍ରଣା ଆସିବ। ଥକି ଯାନା, ଥକି ଯାନା, ହରିଯାନା ହରିଯାନା। ପ୍ରତ୍ୟେକ ଦିନ ଅନୁଭବ କର, ନୀତି ନୀତି ହେବ ନବ ନବ ଅବତାର। ସବୁଦିନ ମୁଁ ନୂଆ ଅବତାର ହେବି। କେମିତି ନା ନିତ୍ୟ ନୂତନ ମୋର ଠାକୁର, ତାଙ୍କୁ ମନ ଭିତରେ ଧାରଣ କରିବି। ଅଭ୍ୟାସ କ'ଣ କରିବି? ସାଧୁ ସେବା।
ନିର୍ମାଲ୍ୟ ସେବନ, ବଡ଼ଦାଣ୍ଡର ଧୂଳି ବି ନିର୍ମାଲ୍ୟ। ସାଧୁମାନଙ୍କର ପାଦ ସେବା କଲେ ଅନ୍ତଃକରଣ ଭିତରେ ଥିବା ସକଳ ପ୍ରକାରର ଖରାପ ଭାବନା, ଦୁଷ୍ଟ ଭାବନା, ନଷ୍ଟ ଭାବନା ନଷ୍ଟ ହେଇଯିବ। ତାହେଲେ ଆମେ ସମର୍ଥ ହବା ଶଙ୍ଖ କ୍ଷେତ୍ରରେ, ନାଭି କେନ୍ଦ୍ରରେ, ଶ୍ରୀ ଯନ୍ତ୍ରରେ ବିରାଜିତ ହୋଇଥିବା ଶ୍ରୀପତି ଜଗନ୍ନାଥ ମହାପ୍ରଭୁ, ତାଙ୍କୁ ହିଁ ଆମେ ନେତ୍ର ପୁରେଇ ଦେଖିପାରିବା। ନହେଲେ ଏମିତି ଦୌଡ଼ି ଯାଇକିରି 22 ପାହାଚରେ ଚଢ଼ି ଯାଇକିରି ଖାଲି ଜଗନ୍ନାଥଙ୍କୁ ଢେଗା ଢେଗା ଆଖିରେ ଚାହିଁଦେଲେ ହବ କି? ନାଇଁ ନାଇଁ, ସେଇଟା ନବଯୌବନ ଦର୍ଶନ ନୁହଁ। ଯେଉଁଦିନ ମହାପ୍ରଭୁଙ୍କୁ ରତ୍ନ ସିଂହାସନରେ ଦେଖିଲା ବେଳେ ଅନୁଭବ କରିବେ ପ୍ରଭୁ ମୋ ଭିତରକୁ ଓହ୍ଲେଇ ଆସିଲେ, ସେଇଦିନ ଜାଣିବେ ନବଯୌବନ ଦର୍ଶନ ହେଲା, ସାର୍ଥକ ହେଲା। ମା ମାନେ, ବାପା ମାନେ, ଆଜି ଭାରି ପବିତ୍ର ଦିନ। ଯଦି ଅଛି ବେଳ, ଯଦି ଅଛି ବଳ, ଯଦି ଅଛି ଭକ୍ତି, ଯଦି ଅଛି ଅନ୍ତଃକରଣରେ ଆବେଦନ ନିବେଦନ, ତାହେଲେ ଦୌଡ଼ି ଯାଅ, ମହାପ୍ରଭୁଙ୍କୁ ଦର୍ଶନ କରି ତାଙ୍କୁ ଓହ୍ଲେଇ ଆଣ ଅନ୍ତର ଭିତରକୁ। ଆରେ ଆଦି ଶଙ୍କରାଚାର୍ଯ୍ୟ କଣ ମିଛକୁ କହିଲେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମହାପ୍ରଭୁଙ୍କର ନବଯୌବନ ଦର୍ଶନ କରୁଛନ୍ତି ଆପଣମାନେ। ମହାପ୍ରଭୁଙ୍କ କ୍ଷେତ୍ରରେ ଦର୍ଶନର ମହିମା ବଡ଼ ସ୍ୱତନ୍ତ୍ର ଆଉ ବିଚିତ୍ର। ସେଦିନ ମହାପ୍ରଭୁ ବଡ଼ ସିଂହାରରେ ଶୟନ କଲେ, ଦେଉଳ ଶୋଧ ହେଲା। ମହାପ୍ରଭୁଙ୍କର ପରମ ପ୍ରିୟ ସେବକ ପୂଜା ପଣ୍ଡା ସେବକ ଓହ୍ଲେଇ ଆସୁଛନ୍ତି 22 ପାହାଚ ଦେଇ। ହଠାତ୍ ଦେଖିଲେ ଗୋଟିଏ ନାରୀ ମୂର୍ତ୍ତି ଗମନ କରି ଯାଉଛି ଦେଉଳ ମଧ୍ୟରେ। କହିଲେ, ହେ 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 ମା, ଆପଣ କିଏ? ଦେଉଳ ଶୋଧ ହେଇଗଲେଣି, ସାନ୍ତେ ଶୋଇଲେଣି, ଆପଣ ଦେଉଳ ପରିତ୍ୟାଗ କରିଦିଅନ୍ତୁ, ପରିତ୍ୟାଗ କରିଦିଅନ୍ତୁ। ନାରୀ ମୂର୍ତ୍ତି ଜଣକ ମୁହଁ ଫେରେଇ ଚାହିଁ କହିଲା, ଏଡ଼େ ବଡ଼ କଥା କହିଦେଲୁ, ଏଇଟା ବଡ଼ ଦେଉଳ ନ ହେଇଥିଲେ ତତେ ଏଇଠି ଚାଟି ସଫା କରିଦେଇଥାନ୍ତି। ମନରେ ଟିକେ ଭୟ ପାଇଲେ ସେବକ ଆପଣେ ଘରକୁ ଫେରି ଆସିଲେ। ବିଧବା ବୁଢ଼ୀଟିଏ ନିଜକୁ ବ୍ରାହ୍ମଣୀ ବୋଲି ପରିଚୟ ଦେଇ ସେବାୟତଙ୍କ ଘରେ ବଡ଼ କାକୁର୍ତ୍ତ ହେଇ ନିବେଦନ କରିବାକୁ ଲାଗିଲା, ମତେ ତମ ସେବାରେ ରଖିଦିଅ, ମୋର କେହି ଆଶ୍ରା ନାହିଁ, ମୁଁ ନିଆଶ୍ରୀଟିଏ, ଇଏ ବଡ଼ଦାଣ୍ଡରେ ପଡ଼ି ଛଟପଟ ହଉଛି, ତମ ଘରେ ରହିଲେ ମୁଠେ ଖାଇବି, ତମ ବାସି ପାଇଟି କରିଦେବି। ସେବାୟତ ଆପଣ କହିଲେ, ଆମର ଆବଶ୍ୟକ ନାହିଁ। ନାଇଁ ନାଇଁ ବାପା, ସେପରି କହନା, ସେପରି କହିଲେ ନିଆଶ୍ରୀଟା କୁଆଡ଼େ ଯିବ? ଅଗତ୍ୟା ଦୟା ପାଇ ତାକୁ ରଖିଲେ। ନା ତାର ହେଇଗଲା ନାନୀ। ସେଦିନ ସେବାୟତ ଆପଣ ସେବାରୁ ଫେରୁଛନ୍ତି, ମୂଷଳ ଧାରାରେ ବୃଷ୍ଟି, ସିଂହୀ ଦ୍ୱାରରେ ସିଂହ କଡ଼ରେ ମଶାଲଟା ଡେରି ସାନ୍ତେ ଆପଣ ଘରକୁ ଫେରିଛନ୍ତି। ମନେ ପଡ଼ିଗଲା ମଶାଲଟା ରହିଗଲା। ନାନୀ ନାନୀ ଅଙ୍ଗା ଖଣ୍ଡେ ଆଣ, ଶରୀରଟା ଓଦା ହେଇଯାଇଛି, ଅଙ୍ଗାରେ ଶରୀର ପୋଛାପୋଛି ଚାଲିଛି। ତୁଣ୍ଡରୁ ଯେତେବେଳେ ବାହାରିଗଲା ମଶାଲଟା ରହିଗଲା, ଦିହୁଡ଼ିଟା ରହିଗଲା। ହଠାତ୍ ଦେଖୁଛନ୍ତି ଦୁଆର ମୁହଁରେ ତ ଛିଡ଼ା ହେଇଛନ୍ତି, ପୋଛି ହଉଛନ୍ତି ଓଦା ଦେହକୁ। ବିଜୁଳି ଚମକରେ ଦେଖୁଛନ୍ତି ନାନୀର ଗୋଟେ ହାତ ଲମ୍ବିଗଲା, ସିଂହୀ ଦୁଆର ପାଖରୁ ଘୋଷାଡ଼ି ଆଣିଲା, ଭିଡ଼ି ଆଣିଲା, ଉଠେଇ ଆଣିଲା ମଶାଲଟାକୁ। ଆଶ୍ଚର୍ଯ୍ୟ ହେଇଗଲେ ପୂଜା ପଣ୍ଡା ଆପଣେ, ଆହେ କିଏ ଇଏ? ଆଜି ଯାଏ ନାନୀ ବୋଲି ଆମ ଘରେ ସେବା ଅର୍ପଣ କରୁଛି, ହାତଟା ହଠାତ୍ ଲମ୍ବି ଯାଉଛି ସିଂହଦ୍ୱାର ଯାଏ, ଏ ଦେବୀ ନା ଦାନବୀ ନା ପିଶାଚୀ, କିଏ ଇଏ? ଆରେ ନା ନା, ସିଏ କିଛି ନୁହଁ। କଥାଟାକୁ ବାଁରେଇ ଦେବା ପାଇଁ ନାନୀ ଚେଷ୍ଟା କଲେ, ତଥାପି ଏ ନଛୋଡ଼ ବନ୍ଦା ନ କହିଲେ ଆଜି ଚଳିବ ନାହିଁ। ଅଗତ୍ୟା ନାନୀ କାନ୍ଦି ଉଠିଲେ, ଆଖିରୁ ଧାର ଧାର ଲୁହ ବହିଗଲା। କାନ୍ଦୁଛନ୍ତି କାହିଁକି? ନା ଆରେ ମୁଁ ହେଉଛି ବାଙ୍କିର ସେଇ ପୂଜା ପାଉଥିବା ଚର୍ଚ୍ଚିକା। ଚର୍ଚ୍ଚିକା ମନେ ରଖନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ପରମ ପ୍ରିୟ ଅପୂର୍ବ ଦିବ୍ୟ ଦେବୀ ଆଉ ଦେବତାମାନେ ମହାପ୍ରଭୁଙ୍କୁ ନିଭୃତରେ ଦର୍ଶନ କରିବାକୁ ଆସନ୍ତି। ଆସନ୍ତି ମଙ୍ଗଳା ମା, ଆସନ୍ତି ଚର୍ଚ୍ଚିକା ମା, ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ସେ ତ ଆମ ଆଖିକୁ ଦେଖାଯାଏ ନା, କିନ୍ତୁ ସେଦିନ ପୂଜାପଣ୍ଡା ସାଆନ୍ତେ ଦେଖିଦେଇଛନ୍ତି। କହିଲେ ଆରେ ଭ୍ରମବଶତ, ପ୍ରମାଦବଶତ, ଅହଙ୍କାର ବଶତ ମୁଁ କହିଦେଲି, ଏଇଟା ଦେଉଳ ନ ହେଇଥିଲେ ତତେ ଚାଟି ସଫା କରିଦେଇଥାନ୍ତି। ଜଗନ୍ନାଥ ମହାପ୍ରଭୁ ସେଦିନ ସାକ୍ଷାତ କରୁ କରୁ ମତେ ଆଗ କହିଲେ, ତୋର ତ ଭାରି ବହ ପରେ ମୋ ସେବାୟତକୁ ଚାଟି ସଫା କରିଦେବୁ କହୁଛୁ, ଯା, ଏଇ ଅପରାଧର ଦଣ୍ଡ ସ୍ୱରୂପ ମୋର ସେବାୟତ ଘରେ ତତେ ବାସି ପାଇଟି କରିବାକୁ ଆଦେଶ ଦିଆଗଲା।
ତାଙ୍କରି ଆଦେଶକୁ ଧରି ମୁଁ ତମ ଘରେ ବାସି ପାଇଟି କରୁଛି ରେ ବାପା। ପାଦ ଦିଟାକୁ ପୁଣି ଥରେ ଧରିଦେଲେ ସାମନ୍ତେ। ପ୍ରସ୍ତରର ଅପୂର୍ବ ବିଗ୍ରହ ହେଇଗଲେ ମା ଚର୍ଚ୍ଚିକା। ଆଜି ବି ଶ୍ରୀକ୍ଷେତ୍ରରେ ମା ଚର୍ଚ୍ଚିକା, ମା ମରିଚିକା ବା ମର୍ଚିକା, ମରିଚକୋଟ ଲେନ୍, ଅର୍ଦ୍ଧାସିନୀ ଅର୍ଦ୍ଧଶୋଷଣୀ ମା, ଏମିତି ଅନେକ ଦେବୀମାନଙ୍କର ଅପୂର୍ବ ଲୀଳା କ୍ଷେତ୍ର ହେଇକି ରହିଛି। ଚର୍ଚ୍ଚିକା ମା ବିଜେ କରି ଯାଇଛନ୍ତି। ରାସ୍ତା ଯିବ ବୋଲି ସରକାର ଖୋଳିଲେ, ପାଷାଣ ବିଗ୍ରହ ତ ମନେ ମନେ ବିଚାର କଲେ ଆମକୁ ଉଠେଇଦବା, ହେଇପାରିଲା ନାହିଁ। କେତେ ଗଭୀରକୁ ମହାପ୍ରଭୁ ମା ତାଙ୍କର ଲୀଳାକୁ ବ୍ୟକ୍ତ କରିଛନ୍ତି। ସେ ସେଇଠି ଅକ୍ଷୁଣ୍ଣ ଭାବ ଦେଇ ନିଜର ଭାବ ବିସ୍ତାର କରି ରହିଛନ୍ତି। ଶ୍ରୀକ୍ଷେତ୍ର ଗଲେ ଏଇ ମହାଶକ୍ତିମାନଙ୍କୁ ଦର୍ଶନ କରିବେ, ଜଗନ୍ନାଥଙ୍କର ଲୀଳା ବୈଭବକୁ ଆପଣ ଜାଣିବେ। ଆପଣ କହିବେ ଏ କାହାଣୀ କାହିଁ ଆଜି କହିଲେ? ଏ କାହାଣୀ କହିବା ପଛରେ ଏଇ ଲୀଳାଟି, ଏଇ କଥାଟି ରହିଛି ଯେ ଇଏ ଯୋଉ ବାର୍ଦ୍ଧକ୍ୟ ବେଶ ମା ଚର୍ଚ୍ଚିକା ଧରି ଆସିଲେ, ସେ ତ ଭୁବନ ମୋହିନୀ, ହଁ ନିତ୍ୟ ଯୌବନୀ ଭୁବନେଶ୍ୱରୀ। ସେ ପୁଣି ଏ ଜରାଗ୍ରସ୍ତା ବାର୍ଦ୍ଧକ୍ୟ ରୂପ ଧରି କେମିତି ଆସିଲେ ନା ଏ ଲୀଳା, ଏ ଲୀଳା ଭିତରେ ଦର୍ଶନ ତତ୍ତ୍ୱଟି ହେଉଛି ନବଯୌବନ, ନିତ୍ୟ ପ୍ରଭୁଙ୍କର ସେବାରେ ନିଜକୁ ପ୍ରସ୍ତୁତ କରିବା ପାଇଁ 100%, 100ରୁ 100 ଯାହାର ମନ ତା ପାଖରେ ଅଛି ନିତ୍ୟ ଯୌବନ। ଆସନ୍ତୁ ଦୁଇବାର ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରିବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ବୋଲେ ନାରାୟଣ ଭଗବାନ କି। ଆଜି ପାଇଁ ବାଣୀ ଏଇଠି ବିଶ୍ରାମ ନେଉଛନ୍ତି, ପୁଣି ଭେଟ ହବା ଆଗାମୀ ପର୍ଯ୍ୟାୟରେ।
ଜୟ।
ଜୟ ଜଗନ୍ନାଥ।